ବାହାର କର, ବାହାର କର।
ଆରେ କଣଟା ବେ?
ଆରେ ସରସ୍ଵତୀ ପୂଜା ହବ, ଚାନ୍ଦା ଦିଅ।
ଆରେ ହଁ, ସରସ୍ଵତୀ ପୂଜା କରିବ। ହଉ ହଉ, ନେ ନେ ନେ।
ଆରେ ଇଏ କଣ? ଆରେ ଇଏ କଣ 11 ଟଙ୍କା ଦଉଛ?
ଚାନ୍ଦା ତ ଶ୍ରଦ୍ଧାରେ ଦିଆଯାଏ।
ସେଇଟା ତ ଆମକୁ ଜଣା ଯେ ଚାନ୍ଦା ଶ୍ରଦ୍ଧାରେ ଦିଆଯାଏ, କିନ୍ତୁ ତମ ଶ୍ରଦ୍ଧା କଣ ଏଇ 11 ଟଙ୍କା? ଆରେ ଏତେ ଲୁଟୁଛ ଆମ ଗାଁ ଜନତା ମାନଙ୍କୁ, ଆଉ ଚାନ୍ଦା ଦେଲା ଆସିକି 11 ଟଙ୍କା? ଆରେ ନିଜ ଅୟାସି ପାଇଁ ତ କେତେ ଟଙ୍କା ଖର୍ଚ୍ଚ କରୁଛ, ଆଉ ପୂଜା ପାଇଁ ତମେ 11 ଟଙ୍କା ଦଉଛ?
ଆରେ ହଁ, ମୁଁ 11 ଟଙ୍କା ଦେବି, ମୋ ମନ ମୁଁ ଯାହା ଦେବି। ଆରେ ମୁଁ ବି ମୋ ଘରେ ସରସ୍ଵତୀ ପୂଜା କରୁଛି, ଆଉ ମୁଁ ଦି ଠେଇଁ କାହିଁ ଚାନ୍ଦା ଦେବି? ସେଇ 11 ଟଙ୍କା ନବ ଯଦି ନିଅ, ନହେଲେ ଏଠୁ ଚାଲ, ଫୁଟ ଫୁଟ ଏଠୁ।
ତମକୁ ଭଲରେ ଭଲରେ କହିଦଉଛି, 5001 ଟଙ୍କା ଦେଇଦିଅ, ନହେଲେ ତାପରେ ଯାହା ହବ ତମେ ସେ କଥା ବୁଝୁଥିବ।
ଆବେ ତୁ କଣ ମତେ ଧମକ ଦଉଛୁ?
ତମେ ଯାହା ଭାବିବା କଥା ଭାବ। ଆରେ ହେ ଗୌରା ଭାଇ, ତା 11 ଟଙ୍କାରେ ଆମ 51 ଟଙ୍କା ମିଶେଇକି ତାକୁ ଦେଇଦେ, ଶଳା ଘରେ ତା ପୂଜା କରିଦବ। ଶଳା ମୋଟା ସୁଣ୍ଠା, ଏଇଟା କିଛି ଭଲ ହେଲାନି। ନା ନା, ରହିବ, ତମ କଥା ବୁଝିବୁ ଆମେ, ରହିଥାଅ। ଏଇ କଥାଟା ଆମର ମନେ ରହିଲା ହେଲା। ଏ ଚାଲ ରେ ଧନିଆ, ଚାଲ ଯିବା। ଏ ପାଗଳ ଚୋଦା, ଆମକୁ କଣ ଦବ ଚାନ୍ଦା? ଚାଲ ଚାଲ ଚାଲ।
ଯା ହଉ, ଏ ବର୍ଷ ଚାନ୍ଦାଟା ବି ରହିଗଲା।
ଆରେ ଏଇଟା କିଛି ଠିକ ହେଲାନି। ସେ ଶଳା ମୋଟା ସରପଞ୍ଚ ଆମକୁ ଏତେ କଥା କହିଲା। ହଉ ହଉ ହଉ, ତୁ ଏତେ ଟେନସନ ନେନା, ତା କଥା ଗୋଟେ ବୁଝିବା ନା। ଗୋଟେ କାମ କରିବା, ରହିଥା।
ଆରେ ହୋ ଭାଇ, ଆରେ ତମେ ସେଇ ମୋଟା ନେତା ନା?
ଆରେ କିଏ କହିଲା ମୁଁ ମୋଟା ନେତା?
ହଁ, ମୁଁ ଜାଣିଗଲି, ତମେ ସେଇ। ହଁ, ତମର ପାର୍ସଲ ଆସିଛି।
ପାର୍ସଲ? ଆରେ ମୁଁ ତ କିଛି ଅର୍ଡର କରିନି।
ହେଇଛି ନା, ଗୋଟେ ମୋବାଇଲ ଅର୍ଡର ହେଇଛି। ଆରେ ଆପଣ ହିଁ ମଗେଇଦେବେ। ଆରେ କମ୍ପାନୀ କଣ ଏଡ଼େ ପାଗଳ, ତମ ପାଖକୁ ମତେ ପଠେଇଦବ?
ଆରେ ନାଇଁ, ମତେ ଦରକାର ନାହିଁ, ନେଇଯାଅ।
ଆପଣ ଭଲ ଭାବରେ ଚିନ୍ତା କରିକି କୁହନ୍ତୁ। ୟାର ପେମେଣ୍ଟ ହେଇଯାଇଛି, 30,000 ଟଙ୍କା ପେମେଣ୍ଟ ହେଇଯାଇଛି ଅନଲାଇନ୍। ଫୋନ୍ ନେଇଗଲେ ଆଉ ପଇସା ବି ମିଳିବନି, ଆଉ ଫୋନ୍ ବି ମିଳିବନି, ଆଉ ପଛରେ କହିବନି।
କଣ କହୁଛ? 30,000 ଟଙ୍କା ପେମେଣ୍ଟ ହେଇଯାଇଛି? ଆରେ ତାହେଲେ ଝିଅ ତାହେଲେ ପେମେଣ୍ଟ କରିଦେଇଥିବ। ତାହେଲେ ଝିଅ ଫୋନଟା ମଗେଇଛି ବୋଧେ। ଆଉ ଆଜିକାଲିର ଛୁଆଙ୍କୁ ପାରି ହବନି। ଫୋନ ଗୋଟେ ଧରି ପକେଇଲେ ଅନଲାଇନ ଆଡୁ ସାଡୁ ଯାହା ମନ ଇଚ୍ଛା ତାକୁ ମଗେଇ ଦଉଛନ୍ତି। ବାପା ମାକୁ ପଚାର ଟିକେ ନାହିଁ। ହଉ ହଉ ହଉ, ତାହେଲେ ଦେଇଦିଅ, ନହେଲେ ଏଇନେ 10 ଦିନ ପାଇଁ ଏଇନେ ପଇସା ମାଗିବାକୁ ବୁଲିବାକୁ ପଡିବ କମ୍ପାନୀ ଯାଇକି। ହଉ, ଦେଇଦିଅ।
ହଁ, ଦଉଛି। ଦବା ପୂର୍ବରୁ ଆପଣ ମୋବାଇଲରୁ ଗୋଟେ OTP ଆସିବ, ସେଇଟା ଦିଅନ୍ତୁ।
OTP?
ହଁ, OTP। ଆମ କମ୍ପାନୀର ଗୋଟେ ନିୟମ, ଯାହାକୁ ମୋବାଇଲ ଦେବୁ ତା ପୂର୍ବରୁ ତା OTPଟା ମାଗିବୁ। ଆଉ OTP ଯଦି ଭୁଲ ଥିବ ଫୋନ୍ ଦବୁନି, କାହିଁକି ନା ପେମେଣ୍ଟଟା ଆଗରୁ ହେଇଯାଇଛି ନା, ଆଉ ଅଲଗା ଲୋକଙ୍କୁ ଯଦି କାଳେ ଦେଇଦେବୁ ମୋବାଇଲଟା, ସେଥିପାଇଁ OTP system କରାହେଇଛି। ନହେଲେ ଆମକୁ ହିଁ ଦୋଷ ଦେବେ ନା ସମସ୍ତେ, ନହେଲେ କମ୍ପାନୀ କି।
ଆରେ ଠିକ କରିଛ ତମେ, ଯାହାହେଲେ ବି ଟିକେ ସେଫ୍ଟି ରଖିବା କଥା ନା।
ହଁ, ସେଇଟା ବି ତମକୁ ରଖିବା କଥା।
ହଁ, ସେଇଟା ବି ଆମେ ରଖୁ। କାହାର ଦମ ନାହିଁ ଯେ ଆମକୁ କିଏ ଆସିକି ଲୁଟି ନେଇଯିବ। OTP ହଉଛି 8434।
ନାଇଁ, ଏମିତି କ'ଣ OTP ଦଉଛ? ଏଇଟା ଠିକ ନୁହଁ, ଭୁଲ।
ଆରେ ତମକୁ କେମିତି ଜଣା ପଇଲା? ତମେ ତ ତାକୁ ଫୋନରେ ଚେକ୍ କରିନ।
ଆମକୁ ଆଗରୁ OTP କହିଦେଇଥିଲେ ଯେ କୋଉ କଷ୍ଟମର କୋଉ OTP ଦବ, ଆଉ OTP ଭୁଲ ହେଲେ ଆମେ ମୋବାଇଲ ନେଇଯିବୁ, କଷ୍ଟମରକୁ ଦବୁନି।
ଆରେ ଆଉ କିଛି OTP ତ ଆସିନି, ଏଇ ହିଁ OTP ଆସିଛି।
ଠିକ ଅଛି, ମୁଁ ଆଉ 2 ଘଣ୍ଟା ପରେ ଅଫିସରୁ ଆସୁଛି ଆପଣଙ୍କ OTPଟା ଚେକ୍ କରିକି।
ହଉ, ଠିକ ଅଛି। ଆରେ ଏଇଟା କୋଉ OTP ଆସିଲା? Your account debit is 5 ଲକ୍ଷ ଟଙ୍କା। ଆରେ 5 ଲକ୍ଷ ଟଙ୍କା କୋଉଠୁ କଟିଲା? ଆରେ କେମିତି? ଆରେ 5 ଲକ୍ଷ, ରହିଥା, ଆରେ ଫୋନ କରି ବ୍ୟାଙ୍କ ମ୍ୟାନେଜର ପାଖକୁ। ଆରେ
ହ୍ୟାଲୋ।
ଆଜ୍ଞା ମ୍ୟାନେଜର ବାବୁ, ଆଉ ମୋ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା କେମିତି କଟିଲା ଟିକେ ଦେଖିଲେ।
ଆରେ କାହାକୁ ପେମେଣ୍ଟ କରିଥିବ?
ନାଇଁ, ଆରେ ମୁଁ କାହାକୁ 5 ଲକ୍ଷ ଟଙ୍କା କାହାକୁ ପେମେଣ୍ଟ କରିବି?
ଆଉ ସିଏ କଣ ବିଲେଇ ଯେ ମନକୁ ମନ ପଳେଇଲା ଆକାଉଣ୍ଟରୁ ପଇସା? ସିଏ ତାର ଗୋଡ଼ ହାତ ନାହିଁ ନା, ମନକୁ ମନ କୁଆଡ଼େ ପଳେଇବ?
ସତ କହୁଛି, ସତ କହୁଛି, ମୁଁ କାହାକୁ ପେମେଣ୍ଟ କରିନି।
ସେଇଟା ତ ତମେ ଜାଣିଥିବ ନା, ମୋଟା ନେତା। ତମେ କାହାକୁ କଣ ଦେଇଛ, କଣ ନେଇଛ, ମୁଁ କେମିତି ଜାଣିବି?
ମୋ ଆକାଉଣ୍ଟ ହେଲେ କଣ ହବ? ତମ ବ୍ୟାଙ୍କରେ ନା, ତମର ରେସ୍ପନ୍ସିବିଲିଟି ନାହିଁ?
ହଁ, ଜଣା ପଇଲା। ଆଉ ଗର୍ଲଫ୍ରେଣ୍ଡ ଅଛି ବୋଧେ, ଆଉ ତାକୁ ଡେବିଟ୍ କାର୍ଡଟା ଦେଇ ଦେଇଛ, ସିଏ ପୁରା ଜମେଇକି ପୁରା ସପିଂ ଫପିଂ କରୁଛି ଆଉ।
ଏ ପାଗଳ, କଣ ଫାଲତୁ କଥା କହୁଛୁ? ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
ଆଉ କଣ ବୟଫ୍ରେଣ୍ଡ ଅଛନ୍ତି?
କଣ ଫାଲତୁ କଥା କହୁଛୁ? ମାରିବି ଗୋଟେ ତୋ ଦାନ୍ତ ଭଙ୍ଗେଇଦେବି, ଜାଣିଛୁ? ଆଁ, କିଏ ତୋତେ ମ୍ୟାନେଜର ବସେଇଛି ସେଠି କିଏ? ଆରେ ତମ ବ୍ୟାଙ୍କର ମୁଁ ପ୍ରିମିୟମ କଷ୍ଟମର, ତମେ ମୋ ହାତରେ କଣ ଏମିତି କଥାବାର୍ତ୍ତା କରୁଛ?
ପ୍ରିମିୟମ କଷ୍ଟମର ବୋଲି ତ ଆମେ କଥା ହଉଛୁ, ନହେଲେ ଛୋଟ ମୋଟ ଲୋକଙ୍କ ସହିତ ଆମେ ମୁହଁ ଲଗାଉନୁ।
ଶଳା ଆଜି ସରସ୍ଵତୀ ପୂଜା, ମୋ ମୁହଁରୁ ଭାଷା ବାହାରିବନି, ନହେଲେ ତୋତେ ବତେଇ ଦେଇଥାନ୍ତି ମୁଁ କଣ। ରଖ ଶଳା ଫୋନ ରଖ। ଶଳା ସରସ୍ଵତୀ ପୂଜା ଦିନ 5 ଲକ୍ଷ ଗୋଲ।
ଆରେ ଦେଖିଲି ତ ଧନିଆ, ସରପଞ୍ଚ କେମିତି ନାମ ନେଲା। 5 ଲକ୍ଷ ତୋର ମୋର ଭାଗ ବାଣ୍ଟିକି ନବା।
ଆଉ ମୁଁ ଏଠି କଣ ନାକେରା?
ହଁ, ଲକ୍ଷେ ଟଙ୍କା ନବୁ ଆଉ ମୋର ଦୁଇ କି ଧନିଆର ଦୁଇ। ଆଉ ପୁରା ନାମ ନେଇଛି ଏଇଥରକ, ପୁରା ଭୟଙ୍କର ନାମ। ହଉ ସାଙ୍ଗମାନେ, ଆଉ ସରସ୍ଵତୀ ପୂଜାରେ ସରପଞ୍ଚ କେମିତି ନାମ ନେଲା ତ ଦେଖିଲ। ଆଉ ସରସ୍ଵତୀ ପୂଜାର ଅଭିନନ୍ଦନ। ଆଉ ସମସ୍ତେ ସତର୍କ ରୁହନ୍ତୁ, କିଏ ବି ଓଟିପି ମାଗିଲେ ତାକୁ ଜମା ଦିଅନ୍ତୁ ନାହିଁ।
ନହେଲେ ଆପଣଙ୍କ ଅବସ୍ଥା ବି ସେଇ ସରପଞ୍ଚ ଭଳିଆ ହବ।
ହଁ, ଭିଡିଓକୁ ଜମା ଲାଇକ୍ କରିନ, ଭିଡିଓକୁ ଲାଇକ୍ କର। ଆଉ ମୁଣ୍ଡରେ ଯଦି ବୁଦ୍ଧି ଅଛି ତାକୁ କାମରେ ଲଗାଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ବେଲ୍ ଆଇକନକୁ ଅଲରେ ରଖ।